7.5 ବର୍ଷ ପରେ ଏଇଟା ମୋର ପ୍ରଥମ ଦେଖା। ମୁଁ ବହୁତ ଇମୋସନାଲ ବି ହେଇଯାଇଛି। ମୋତେ ଏତେ ଦିନର ଭଲ ପାଇବା, ଆଉ କିଛି ମୋତେ ଭଲ ଲାଗୁନି, କହିପାରିବିନି। ଥାର୍ଷ୍ଟିକରକୁ ପାଣି ଦିଆଯାଉଛି। ଗୋଟେ ପ୍ଲେଟ୍ 3 ପିସ୍ ବିରିୟାନୀ 120 ଟଙ୍କା ନେଲା। ହାଏ। ଗୋଟେ ଗାଡ଼ି ଛାତ ଉପରେ ପଡ଼ିଥିଲା, ଭାଙ୍ଗା ଗାଡ଼ିଟା। ସିଆଡ଼େ କେଉଁଝରଟେ କାଜୁ ଶସ୍ତା ବୋଲି। ହେ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗେ ଆପଣଙ୍କୁ ସ୍ୱାଗତ କରୁଛି ବ୍ଲଗ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ? ସମସ୍ତେ ବଢ଼ିଆ ଭଲ। ତ ଏବେ ଟାଇମ୍ ପାଖାପାଖି 3ଟା। ତ ଏବେ 3ଟା ବେଳକୁ ଭିଡ଼ିଓ ଷ୍ଟାର୍ଟ କରୁଛି, ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଟିକେ କେଉଁଝର ଭ୍ରମଣରେ ଯାଉଛି ଏବେ, ମାନେ ବୁଲି ବୁଲାକି ଆସିବି। ଟାଇମ୍ ହେଲାଣି ଦ୍ୱିପହର 3ଟା। ଆଉ କ'ଣ ଟିକେ ହେବ ତ ବିରିୟାନୀ ଫିରିୟାନୀ ଖାଇକି ଆସି। କାଲି ରାତିରେ ଏତେ ଜୋର ମାନେ ଇଏ ହେଉଥିଲା, କୁହନ୍ତୁନି, ମାନେ କ'ଣ ହିଁ କହିବି। ବିରିୟାନୀ ଟିକେ ଖାଇବା କୋଉଠି ଦେଖିବା, ନେଇକି ଆସିବା, ନହେଲେ ଯାହା ହେବ ଦେଖିବି। ସାର୍ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କଲେ ଷ୍ଟାର୍ଟ। ଗୋଟେ ମିରର ଇଣ୍ଡିଆ ଆଡ଼ା, ଗୋଟେ ମିରର ପାକିସ୍ତାନ ଆଡ଼ା ଆମର ସ୍କୁଟିର। ଗାଈ ଚାଲ ଯିବା, ବିରିୟାନୀ ଖୋଜିକି ଆଣିବା। ଆଉ ତ ମୁଁ ଟିକେ ଆସିଥିଲି ନା SBI ATM ଟିକେ ଡିପୋଜିଟ୍ କରିବା ପାଇଁ, ଡିପୋଜିଟ୍ ହେଇଗଲା। ଚାଲ ଯିବା, ବିରିୟାନୀ କରିପକା। ତ ମୁଁ ବିରିୟାନୀ ନେଇକି ଆସିଗଲି। ଘରେ ଯେଉଁ ସାଧା ହେଇଥିଲା ମୋତେ ରୁଚିବନି, ମୁଁ ନେଇକି ଆସିଲି ନା ଖାଇବା। ଆଉ ଗୋଟେ ପ୍ଲେଟ୍ 3 ପିସ୍ ବିରିୟାନୀ 120 ଟଙ୍କା ନେଲା। ଏଇଟା ଇଏଟା ତ ଗ୍ରେଭିଟା, ଇଏ କାକୁଡ଼ି ସାଲାଡ଼ଟା। ଆଉ ଚାଲ ଖାଇବା, ଦେଖିବା କେମିତି ଲାଗୁଛି। ଆଉ ଭଲ ଲାଗୁଛି, ଏସେନ୍ସ ଟିକେ ଅଧିକା ପଡ଼ିଛି। କେଉଡ଼ା କେଉଡ଼ା ଏ ବାହାରେ ଯାଉ। ଠିକ୍ ଅଛି, ଆଉ ଠିକ୍ ଅଛି। ତ ଖାଇସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିତେ। ଟାଇମ୍ ପାଖାପାଖି ହେଲାଣି 6ଟା। ପୁଟୁ ଆମର ସହିତ ପୁଟୁ ଉଠିଛି, ପୁଟୁ ବସିଛି ପେଟ ଉପରେ। ଅନେକ ଦେଖ, ହାଏ କହିଦେ, ହାଏ। ଏ ହାତ ଦେଖେଇକି ହାଏ ହାଏ। ପୁଟୁ ବି ଖାଇଛି, ମୁଁ ଖାଇଛି, ପୁଟୁ ବି ଖାଇଛି। ହଁ, ମୁଁ କହିତେ ଭୁଲିଗଲେ। ମୁଁ କହିଲି ନା ଖାଇସାରିଲା ପରେ ଯୋଉ କଣ୍ଟିନ୍ୟୁ କରିନଥିଲି, ସେ କହୁଛି ପୁଟୁ ବି ଖାଇଛି। ହଁ, ଗୀତ ବାଜୁଛି, ସେଟା ଦେଖାଉଛି ମୁଁ। ପୁଟୁ କୋଉଠି ବସିଛି ଦେଖି। ପୁଟୁ ମୋ ପେଟରେ ବସିଛି, ଚକଲି ପିଙ୍ଗା ମାଲିକି। ପୁଚୁ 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 ପୁଚୁ। ଏଇଟା ତ ଡିଜେ ଗାଡ଼ିରେ ଗୀତ ବଜେଇଛି, କେସରିଆ ତେରା। କପିରାଇଟ୍ ବାଜିଯିବ। କହିଦେ ହାଏ, ମୁଁ ରହୁଛି, ବାଏ ବାଏ ବାଏ, ପରେ କଥା ହେବି, ଗୁଡ୍ ନାଇଟ୍। ହଉ, ଟାଇମ୍ ହେଲାଣି ଏବେ କେତେ ବାଜିଲାଣି? 6ଟା ବାଜିଲାଣି। 6ଟା ସକାଳେ, ସକାଳେ କହୁଛି, ସକାଳ 6ଟା ଆଉ ଟିକେ ଆଗରୁ ବାଜି ନଥିଲା, ମୁଁ କହିଥିଲି 6ଟା ବାଜିଥିଲା, 6ଟା ବାଜିଲାଣି। ଥାଷ୍ଟିକକୁ ପାଣି ଦଉଛି ପୁଟୁ, ମୁଁ ଦେଖାଉଛି। ଥାଷ୍ଟିକକୁ ପାଣି ଦିଆଯାଉଛି। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଢାଳି ଦେ, ପୁରା ଢାଳି ଦେ ଥାଷ୍ଟିକକୁ। ଏ ସେଠି ହଁ, ଥାଷ୍ଟିକକୁ ପାଣି ଦିଆଯାଉଛି। ହୁଁ, ଦିଆଟା ଏମିତି ମାର ହେଲା ତାହେଲେ। ଚାଲ ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଥାଷ୍ଟିକକୁ ପାଣି ଦିଆହଉ। ହଁ, ଏ ପାଣି ଢାଳି ହଉନି, ଢାଳ। ହଁ, ଯା ରଖିଦେ ଡବାଟା, ଯା। ଶାଶୁ ଡାକିଦେ, ଡାକିଦେ, ଏଇଠି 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 ଡାକିଦେ। ଆଉ ଟିକେ ଜୋରସେ ଡାକିଦେ। ନା, ଜୋରସେ ଡାକିଦେଲେ ନହେଲେ ଆସିବନି। ଥାଷ୍ଟିକ ରେ, ଏଠି ପାହାଡ଼ ଦେଖାଯାଉଛି ନାନୀ ଘର ଉପରେ, କେତେ ବଢ଼ିଆ ଦେଖାଯାଉଛି, ୱାଓ। ଏଇଠି ଯେ ପଥର ଗୁଡ଼ା ଆପଣ ଏଡ଼େ ବଡ଼ ପଥର ଦେଖୁଛନ୍ତି, ଏଗୁଡ଼ା ସବୁ ସେ ମାଟି ଭିତରୁ ବାହାରିଛି। ଥାଷ୍ଟିକର। ତ ମୁଁ ଯୋଉ ଛାତ ଉପରକୁ ଯାଇଥିଲି ନାନୀ ଘର ବୁଲିବା ପାଇଁ, ଗୋଟେ ଗାଡ଼ି ଛାତ ଉପରେ ପଡ଼ିଥିଲା, ଭାଙ୍ଗା ଗାଡ଼ିଟା, ତାକୁ ନେଇକି ଆସିଲି। କହିଲି ଦେଖା ଚାଲୁଛି ନା ନାହିଁ, ତାକୁ ଚଲେଇକି ଦେଖିବା। ଆଉ କିଛି ସମୟ ପରେ ତାକୁ ଠିକ୍ ଠାକ୍ କରେ, ଯଦି ଚାଲିବ ଆପଣଙ୍କୁ ଦେଖେଇବି। ଆଉ।
ଫାଇନାଲି ଘଣ୍ଟାକାର ପରିଶ୍ରମ ପରେ ଗାଡ଼ିରେ ନୂଆ ହେଇକି ପୁଣି ରେଡ଼ି ହେଇଗଲା। ମୁଁ ତାକୁ ଠିକ୍ ଠାକ୍ କରିଦେଇଛି, ତାର ଫାର କାଟିକି।
ମୋର ମେଞ୍ଚେ
ଗାଡ଼ି ଚାଲୁଛି ନା ଦେଖିବା। ଗାଡ଼ି ଗୋଟେ ଉଲ୍ଟେଇ ଦେବା, ଦେଖିବା ଚଲେଇକି। ଏଇଟା ଚାପିଲୁ ଟିକେ ନାନୀ, ଏଇ ସୁଇଚଟା, ଏଇ ଦୁଇଟା ସୁଇଚ୍ ଗୋଟେ ଚାପିଲୁ। ହଁ, ଆରଟା ଚାପ।
କାଇଁ ଥରୁଛି?
ଆରଟା ଚାପ। ହଁ, ବାସ୍, ଛାଡ଼ିଦେ, ଛାଡ଼ିଦେ। ଏଇ ଏପଟ ସୁଇଚ୍ ଦୁଇଟା, ଏପଟ ସୁଇଚ୍ ଦୁଇଟା। ହଁ, ସେପଟ। ହଁ, ରେଡ଼ି, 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 ରେଡ଼ି। ଗାଡ଼ିଟା ତ ରେଡ଼ି କରିଦେଇଛନ୍ତି, ଦେଖିବା ଚାଲୁଛି ନା। ପୁଟୁ ଦେଖି, ସାଇଡ୍ ହେଇଯା, ସାଇଡ୍ ହେଇଯା। ତୁ ଗୋଟେ ଦିନ ଭାଙ୍ଗିଦେବ, ଏତେ କଷ୍ଟରେ ତିଆରି କରିଲା ମାମୁଁ ଅଭଦ୍ର। ଡିଜେ ଗାଡ଼ିଟା ପରଦିନ ଠିକ୍ କରିଥିଲି, ଆଜି ରିମୋଟ୍ କଣ୍ଟ୍ରୋଲ ଗାଡ଼ି ଠିକ୍ ହେଇଗଲା। ଏଇନା ଏଲଇଡି ଲାଇଟ୍ଟା ଲାଗିବ ଉପରେ। ଲାଇଟ୍ଟା ତ ଲଗେଇଦେଲେ, ଆସିଲେ ତ କନେକ୍ଟିଂ କରିବା। ସେଟା ହେଉଛି ଆଲେକ୍ସା ଲାଇଟ୍ଟା। ମାର୍କେଟ ଯାଉଛୁ, ମାର୍କେଟରୁ ଆସିଲା ପରେ ଏଟା ଖଣ୍ଡେ ଖାଇ ଖାଇକି ଆସିବା। ଆସିଲା ପରେ ପୁଟୁ ମୁଁ ନାନୀ ଯାଉଛୁ, ପୁଟୁ ବି ଟିକେ ବୁଲିବ, ଆସିଲା ପରେ ଲଗେଇବା। ଆଉ ମୁଁ କାଲି ପଳେଇବି। ଆମେ ମାର୍କେଟ ବାହାରିଲୁ ନା, ଯିବା ଦିଅ। କାଲି ଖାଇଲା ପରେ ଟେଷ୍ଟ ଲାଗିଲା ପରେ ଆଜି ଆଉ ଥରେ ଆସୁଛୁ ଖାଇବା ପାଇଁ। ଖାଇଦେବି, ଖାଇସାରିଲା ପରେ ଯିବା ମାର୍କେଟ। ଆଉ ତୁ ତ ଖାଇବୁ? ହଁ, ମୁଁ ତ ଘରେ ପହଞ୍ଚିଥିଲି। ଏଇନା ପୁଟୁ ଆମର ଗାଡ଼ି ଚଲାଉଛି। ପୁଟୁ ଏଇନା ଏଇଟା ଉପରେ ଆରଟା ଗାଡ଼ି ଚଲା ଆରଟା। ଏ ହେ, ବଙ୍କା ହେଇଗଲା, ବାପା ବଙ୍କା କରିଦେଲେ। ଆରଟା, ଏଇ ଉପରଟା। ହଁ, ଦେଖ, ଚାପିକି ରଖ, ଚାପିକି ରଖ। ହଁ, ଗାଡ଼ି ହେଲା, ଗାଡ଼ି ହେଲା। ଏଇନା ଏଇଟା। ହଁ, ଚିପିକି ରଖ, ଚିପିକି ରଖ। ଛାଡ଼ିଦେ, ଛାଡ଼ିଦେ। ଗଲା, ଗଡ଼ି। ତାଲି ମାର, ତାଲି ମାର, ତାଲି ମାର ଦେ, ତାଲି ମାର ଦେ, ତାଲି ମାର, ତାଲି ମାର ଦେ। ଡିକିଚା ଡିକିଚା କରିଦେ, ଡିକିଚା ଡିକିଚା କରିଦେ ଟିକେ। ଏଇନା ତୁ ତାଲି ମାର ଦେ ଟିକେ, ତାଲି ମାର ଦେ। ଡିକିଚା ଡିକିଚା କରିଦେ। ଏଇଟା ରହ ଟିକେ ରହ, ମୁଁ ନେଇ ଯାଉଛି, ରହ। ଛାଡ଼, ଆମେ ଲାଇଟ୍ଟା ଟିକେ ସେଟ୍ କରିବା ଏଇଟାକୁ। ତ ଉପରେ ବଲ୍ଟା ଯେଉଁ ଥିଲା, ଆଲେକ୍ସା ସାଙ୍ଗେ ତ କନେକ୍ଟ କରୁଥିଲି, ଉପରେ ଜଳୁନି, କ'ଣ ହେଲା କ'ଣ ନାହିଁ। ତ ମୁଁ ଖାଇଦିଏ, ଟାଇମ୍ ହେଲାଣି 10ଟା। ଖାଇକି ତ ଆସିଥିଲି ସାୱାରୁ ଘରକୁ, ଗୋଟେ ନେଇକି ଆସିଥିଲି ଚାଉମିନ ଗୋଟେ ନେଇକି ଆସିଥିଲି ଆଉ ସ୍ୟାଣ୍ଡୱିଚ୍ ଗୋଟେ ଟେଷ୍ଟ କରିବା, ଖାଇବା, ତାପରେ ଲଗେଇବା। ଆଉ ତ ଏଇଟା ହେଉଛି ଚିକେନ୍, ଏଗ୍ ଚିକେନ୍ ଚାଉମିନ। ଭାଇ, 60 ଟଙ୍କାରେ ଏତେ। ଏଇଟା 40 ଟଙ୍କା ନେଲା ଚିକେନ୍, କ'ଣ ଆମର ଚିକେନ୍ ସ୍ୟାଣ୍ଡୱିଚଟା, ଭିତରେ ଯେଉଁ ତ ଚିକେନ୍ ଏ ହାଲକା ଫୁଲକା। ଆଉ 40 ଟଙ୍କା, ଇଏ 60। ଆଉ ଚାଲ ଟେଷ୍ଟ କରିବା କେମିତି ଲାଗୁଛି। ମୁଁ ଭାବୁଥିଲି ଚିକେନ୍ର ଭିତରେ ପେଟି ଟାଇପ୍ର ଦେବ କି ଇଏ ଅଲଗା। ପୁରା ଅଏଲି। ଚାଉମିନଟା ଟେଷ୍ଟ କଲି, ଅସମ। ସ୍ୟାଣ୍ଡୱିଚଟା ହେଲାନି। ଚାଉମିନଟା ଖାଇବା। ଚାଉମିନଟା ଅସମ।
ଏଠି ପବନ ଗାଏ ଗୀତ, ନଦୀ ଝରଣା ହୁଏ ମିତ, ବଣ
ଏକ ନମ୍ବର ପୁରା। ସ୍ୟାଣ୍ଡୱିଚଟା ହେଲାନି। 60 ଟଙ୍କାରେ ଚାଉମିନ।
ଜନଜାତି ଆମେ ତ ଅନେକ, ଭିତରେ ଏକତା ମନ୍ତ୍ର, ଆମ କଳା ଆମ ସଂସ୍କୃତି ଭାରି ବଢିଆ।
ଖାଇବା ସରିଲା। ଏଇନା ଗୋଟେ ମାଟି ହାଣ୍ଡି ବାଲା ରାବଡ଼ି ଆଣିଥିଲି, ଖାଇଦେବା ଡେଜର୍ଟରେ। ଖାଇବା, ଶୋଇବା, ଆଉ କାଲି ସକାଳୁ ତ ବାହାରିଯିବା। ଆଉ RS ବି ଏଇଟା ଦେଖ, ମୋତେ କହୁଛି ଟେରେଇ ଟେରି ତଳକୁ ଆସି କହୁଛି ମୋ RSଟା ଦେଖା। ଦେଖି ତ RSଟା ଦେଖି ଦେଖି। ଏଇଟା ପୁଟୁର RS। Putu RS ପିଇବ? ହଉ ନାଇଁ, ପିଇଦେ। ମୁହଁଟା ଦେଖି, ମୁହଁଟା ଦେଖି, ଆଁ କର, ଆଁ। ଚକୋଲେଟ୍ ଖାଇକି ମୁହଁଟା ଦାନ୍ତ କଲାଣି। ଯା ଶୋଇପଡ଼ ଯା। Bye, good night, good night କହ, ଗୁଡ୍ ନାଇଟ୍। ଗୋଟେ ବଡ଼ ଅଫିସର ତ ଭାव ନାହିଁ। ତ ମୁଁ ତ ଏଠି ରାବିଡ଼ି ଖାଉଥିଲି। ତ କାଲି ସକାଳେ ମୁଁ ପଳେଇବି। ଆପଣ ନେକ୍ସଟ କ୍ଲିପ୍ରେ ଦେଖିବେ ନାନୀ କେମିତି କାନ୍ଦୁଥିଲା ମନ ଦୁଃଖ କରି, ପୁଟୁର ମୁହଁ ବି ଶୁଖିଥିଲା। କ'ଣ କହିବି, ଚାଲ ନେକ୍ସଟ କ୍ଲିପ୍ ଦେଖାଉଛି। ଆଉ ବାବା ଟାଟା।
ଆମ ପିଲା ଛୁଆ ପାଠ ପଢୁଆ।
ତ ଫାଷ୍ଟ ଫାଷ୍ଟ ତ ମୁଁ ବସ୍ରେ ବସିକି ବହୁତ ଖୁସି ହେଇଥିଲି। ତାପରେ ଯେତେବେଳେ ଦେଖିଲି ଏସି ବସ୍ରେ ଏତିକି ଲୋକ, ମୋ ଦିଲଟା ପୁରା ଭାଙ୍ଗିଗଲା। ଆଉ କ'ଣ କହିବି, ଦେଖିକି ପୁରା ମନ ଦୁଃଖ। ଆପଣ ଦେଖନ୍ତୁ, କ'ଣ ଆଉ କହିବି। 11ଟା ବେଳେ ବସିଥିଲି, ଟାଇମ୍ ହେଲାଣି 4ଟା। ଏଇନା ଜଷ୍ଟ ପହଞ୍ଚିଲି, ଯାଉଛି ଘରକୁ। ଏଇଟା ଅଟୋ ବାଲା ରଖେଇ ଦଉନାହାନ୍ତି। ଚାଲି ଚାଲି ଯିବା, ଆଗରେ ଲାଇନ୍ ଅଟୋରେ ଗୋଟେ ପଳେଇବା। ଆଉ ଟାଇମ୍ ହେଲାଣି ପାଖାପାଖି 4ଟା 15। ତ ଘରେ ଆସିକି ପହଞ୍ଚିଗଲି ରୁମ୍ରେ ପୁରା ଫାଇନାଲି। ଯେତେ ହେଲେ ନିଜ ଘର ନିଜ ଘର, ସେଇଟା ବି ନିଜ ଘର, ମାନେ ଯୋଉଠି ରହି ଆସୁ ସେଇଟା ହେଉଛି ମାନେ ବେଶୀ ଖୁସି। ଆଉ ମୁଁ ଆଜି ଦିନ ପରେ ଆସିକି ମୋ ୱାଇଫାଇଟା ଦେଖିଲା ମୋତେ ଟିକେ ଖୁସି ଲାଗୁଛି। ୱାଇଫାଇ ଲାଗିଛି ଯେହେତୁ ଘରେ ଦେଖାଉଛି ମୋ ୱାଇଫାଇ ଜିଓ। କହ ହାଏ, କହିଦେ ହାଏ, କହିଦେ ହାଏ।
ସଜେଇ ଦିଅ ନା, ବ୍ୟାଟେରୀ ନାହିଁ।
ହଉ, ସଜେଇଦବା। ଆଉ ନା କରୁଛୁ? ହଁ,
ପାପା ଗାଡି ଦିଅ ପରା।
କାପା
ଗାଡି ଦିଅ।
ପାପା ଗାଡ଼ି ଦେବି?
ବାପାଙ୍କୁ କହୁଛି ଗାଡିଟା ଦିଅ।
କୋଉ ଗାଡ଼ିଟା?
କେତେଟା କାମ କରିଛି, ସଜେଇ ଦବୁ।
ଓହୋ, ନେ ମମି ସାଙ୍ଗେ କଥା ନେ।
ଟେଷ୍ଟର ଗୁଡା କହୁଛି, କାମ ଗୁଡା ଦିଅ, ମୁଁ କରିଦେବି।
ହଁ, ତ ପହଞ୍ଚି ତ ସାରିଥିଲି, ଆଉ ଗୋଟେ ଜିନିଷ ଦେଖିବା ପାଇଁ ଭୁଲିଥିଲି। ସିଆଡ଼େ କେଉଁଝରଟେ କାଜୁ ଶସ୍ତା ବୋଲି ନନା କିଲେ କାଜୁ ଆଣିଥିଲେ, ପୁଟୁ ପାଇଁ 500, ମୋ ପାଇଁ 500। ନାନୀ ମୋତେ ସଲ୍ଟି କାଜୁ ବଢ଼ିଆ କରେ ଭାଜିକି ଦେଇଛି, ସଲ୍ଟି କରିକି ପୁରା ଦେଇଛି ଭାଜିକି ପୁରା 500 କାଜୁ। ଧୀରେ ଧୀରେ ଖିଆ ହବ, ଟିକେ ଟିକେ କରିକି ନେଇକି ଆସିଛି। ଆଉ ମୋତେ କାଜୁ ଏତେ ପସନ୍ଦ, ମାନେ ସଲ୍ଟି କାଜୁ, ତାକୁ ଫ୍ରିଜରେ କହୁଛି ଲୁଚେଇକି ରଖିଦେବି, ନହେଲେ ଗୋଟେ ଦିନ 500 ଶେଷ। ତ ଆପଣମାନେ ଯେଉଁ ଏବେ ନେକ୍ସଟ ଫଟୋ ଗୁଡ଼ା ଦେଖିବା ପାଇଁ ଯାଉଛନ୍ତି, ଏଇଟା ହେଉଛି ମୋର ବାନ୍ଧବୀ ନୁହେଁ, ୟାକୁ ବାନ୍ଧବୀ କହିଲେ କିଛି ଭୁଲ ନା, ବାନ୍ଧବୀ କହିଲେ ତ ଭୁଲ ହେଇଯିବ। ପ୍ରେମ ସମ୍ପର୍କରେ ଥିବା ମୋର ଜଣେ ଝିଅ ସାଙ୍ଗ, ଗର୍ଲଫ୍ରେଣ୍ଡ, ଠିକ୍ ଅଛି। ତାଙ୍କ ଫଟୋ ଆପଣମାନେ ଦେଖନ୍ତୁ, ଆଉ କେମିତି ଲାଗିଲା ଭାଉଜ ଆମର ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ମୋତେ ଲାଜ ଲାଗୁଛି ପୁରା ଷ୍ଟୋରି ଫଟୋ ଦେଖି ସାରିଲା ପରେ ଅଛି ଗାଇଜ୍।
मैं जो तेरा ना हुआ किसी का नहीं।
ଆକ୍ଚୁଆଲି ସତ କହିବାକୁ ଗଲେ କାହାଣୀ ବହୁତ ପୁରୁଣା। ଆପଣମାନେ ଫଟୋ ଦେଖିକି ଡରି ଯାଇଥିବେ। ଆକ୍ଚୁଆଲି ମୁଁ ବି ବହୁତ ଡରିଯାଇଛି, ମୋ ମୁଣ୍ଡ କାମ ଦେଉନି, ଘର ଲୋକ ଦେଖିଦେବେ ମୋର ଫାଟିଲାଣି। ଓହୋ, ବାପ, କାନ୍ଦ ବି ଲାଗୁଛି, ଇମୋସନାଲ୍ ବି ହେଇଗଲେଣି। ମୁଁ କ'ଣ କହିବି କିଛି ବୁଝିପାରୁନି। ଆକ୍ଚୁଆଲି ଆମର ବହୁତ ପୁରୁଣା ପ୍ରେମ ସମ୍ପର୍କ ଏଇଟା, ବିଗତ 7.5 ବର୍ଷ ହେଇଯିବ। ସରି, ମୁଁ ହିସାବ କରିଦିଏ, 9 9 6 9 6 9, ସରି, 7.5 ମାସ ଆଗର କଥା। ଆମେ ପରସ୍ପରକୁ ଚିହ୍ନିବାକୁ ପାଇଲୁ ଆଉ ନମ୍ବର ସେୟାର ହେଇଥିଲା କୌଣସି ଏକ ପ୍ଲାଟଫର୍ମରେ। ତ ମୋତେ ଟିକେ ଲାଜ ଲାଗୁଛି, କହିପାରୁନି। ଆଉ କେଉଁଝର ଯେଉଁ ଯାଇଥିଲି ସେକେଣ୍ଡ ଡେରେ, ଆକ୍ଚୁଆଲି ମୁଁ ଏଇ ବ୍ଲଗ୍ଟାକୁ ବନେଇଥିଲି, ବଟ୍ ବ୍ଲଗ୍ ନୁହେଁ, କିଛି ସୁଟ୍ କରିଥିଲି, ଫଟୋ ଗୁଡ଼ା ଉଠେଇଥିଲି, ଯେଉଁଟାକି ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି ବୋଲି। ତ ଏଇ କଥା ଆକ୍ଚୁଆଲି କହିପାରିନଥିଲି, ମୋତେ ବହୁତ ଖରାପ ଲାଗୁଥିଲା ଯେତେବେଳେ ଦେଖା ହେଲା।
का शहर तू जाने तेरे
ଏତେ ଦିନର ଭଲ ପାଇବା ଦେଖା ହେଲା ପରେ ମୁଁ ଇମୋସନାଲ।
वही है आते जाते जो तेरा नाम ले लेती है, जो सदाएं हवाएं हवाएं ना जाने
ଆଉ କିଛି ମୋତେ ଭଲ ଲାଗୁନି, କହିପାରିବିନି।
ले जाए तुझे।
ତ ଆକ୍ଚୁଆଲି ଆପଣଙ୍କ ସାଙ୍ଗରେ ପ୍ରାଙ୍କ ହେଇଗଲା, ଆପଣଙ୍କ ସାଙ୍ଗରେ ପ୍ରାଙ୍କ ହେଇଗଲା, ଆପଣଙ୍କ ସାଙ୍ଗରେ ପ୍ରାଙ୍କ ହେଇଗଲା, ଆପଣଙ୍କ ସାଙ୍ଗରେ ପ୍ରାଙ୍କ ହେଇଗଲା। ତ କେମିତି ପ୍ରାଙ୍କ ହେଲା ଆପଣଙ୍କୁ କହିଦଉଛି। ତ ୟା ପରେ ମୁଁ ଗୋଟେ ଭିଡ଼ିଓଟା ସେୟାର କରିଦେବି, ଯୋଉଟାକି ଏଇ ଯୋଉ ଝିଅଟା ସାଙ୍ଗରେ ଫଟୋଟା ଉଠେଇଥିଲି ସେଇଟା କିଏ ମୁଁ ଏଇନା ପର୍ଯ୍ୟନ୍ତ ନିଜେ ବି ଜାଣେନି। ବଟ୍ ହେଲା କ'ଣ ନା, ଇନଷ୍ଟାଗ୍ରାମ ରିଲ୍ସ ସ୍କ୍ରଲ୍ କରୁଥିଲି, ଦେଖିବାକୁ ପାଇଲି ଯେ ଏମିତି ସ୍ନାପଚାଟ୍ରେ ଗୋଟେ ରିଲ୍ସଟା, ମାନେ ସ୍ନାପଚାଟ୍ରେ ଗୋଟେ ଫିଲ୍ଟରଟା ଏଇଟା ଟାଇପ୍ କଲେ ଆସୁଥିଲା। ତ ସେଟାକୁ ଟାଇପ୍ କଲି, ଫଟୋ ଉଠେଇଲି, ବସ୍ ଆପଣଙ୍କ ସାଙ୍ଗରେ ପ୍ରାଙ୍କ ହେଇଗଲା।
जनता माफ नहीं करेगी।
ଯଦି ଏମିତି ପ୍ରାଙ୍କ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଯଦି ମଜା ଲାଗିଥିବ ଭିଡ଼ିଓ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ସେୟା ହିଁ ଥିଲା, ବେଶୀ ଆଉ କିଛି କହିବିନି। କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଭାଉଜ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବାର।
हो आंखों में तेरी अजब सी अदाएं हैं, दिल को बना दे जो पतंग सांसें ये तेरी वो हवाएं।
ତ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗୁଛି ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ଖାଲି ସେ ଖାଇଲି, ପିଇଲି, ଶୋଇଲି, ହଗିଲି, ମୁତିଲି, ନାଚିଲି, ଖାଲି ଥୋଡ଼ି ନା ସେଗୁଡ଼ା ଦେଖିବେ। ଟିକେ ମସଲା ଏଡ଼୍ କଲି, ଭାବୁଛି ଭଲ ଲାଗିଥିବ। ତ ବେଶୀ ଆଉ କିଛି କହିବିନି। ଏମିତି ଯଦି ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ବ୍ଲଗ୍ଟି କେମିତି ନିହାତି କମେଣ୍ଟ ସେକ୍ସନ ଜଣାଇବେ। ବେଲ୍ ଆଇକନ୍ଟାକୁ ଅଲ୍ ସେଟ୍ କରିଦେବେ। ପୁଣି ଘରେ ଆସିକି ପହଞ୍ଚିଗଲି ନା, ବଢ଼ିଆ ବଢ଼ିଆ ବ୍ଲଗ୍ ପୁଣି ଷ୍ଟାର୍ଟ ହେବ। ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ନେକ୍ସଟ ବ୍ଲଗ୍ରେ।
सपनों में जो रोज कहा है वो फिर से कहूँ।